ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସହିତ। ତାପରେ ରହିଲେ ଆମ ଗେଲି। ଆଣ୍ଡ ଏଗେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ। ତ ସାଙ୍ଗମାନେ, ଗେଲି ଆଜି ଫୁଲ୍ ଆମର ପୁରା ବ୍ୟସ୍ତ ଅଛନ୍ତି। ଆଉ କ'ଣ ପାଇଁ ବ୍ୟସ୍ତ ଅଛନ୍ତି ସେ ଟିକେ ସେୟାର କରିଦେବେ। କ'ଣ ପାଇଁ ବ୍ୟସ୍ତ ଅଛ କହିଲ?
ଆଜି ଆମ ଝିଆରୀ ତୋରାଣି ପିଇବା ଅଛନ୍ତି।
ହେଲା ତ ସାଙ୍ଗମାନେ, ଯୋଉ ବାହାଘର ପୂର୍ବରୁ ଝିଅମାନେ ଆସନ୍ତି ହେଲା ଖିଆପିଆ କରିବା ପାଇଁ, ତ ଆମ ଭାଇର ଝିଅ ଆସିବ ହେଲା, ଆମ ବଡ଼ବାପାଙ୍କର ଗୋଟେ ସେ ବଡ଼ ଭାଇଙ୍କ ଝିଅ ଆସିବ। ତ ସେଥିପାଇଁ ଗେଲି ଆଜି ରୋଷେଇ ଘରେ ପୁରା ଫୁଲ୍ ଦମରେ ବ୍ୟସ୍ତ। କ'ଣ କ'ଣ ସବୁ ଆଇଟମ୍ ହବ କହିଲ ମତେ? କ'ଣ କ'ଣ ସବୁ କହିଥିଲେ ମୁଁ ନେଇକି ପଳେଇ ଆସିଲି। ଆଇଟମ୍ ଆଜି କ'ଣ କ'ଣ ହବ ସବୁ?
ଭାତ, ଡାଲି, କ୍ଷୀରି, ପିଠା ଆଉ ଚିକେନ ତରକାରୀ, ଚିପ୍ସ।
ବାସ୍ ହେଲା। କି କ୍ଷୀରି କେମିତି କ'ଣ କରୁଛନ୍ତି? ଓହୋ, ସିମେଇ ଫିମେଇ ଭାଜା ଭାଜି ହେଲାଣି, ସିମେଇ କ୍ଷୀରିଟା ହବ। ହଁ, ତା ସହିତ ଚିପ୍ସ ଫିପ୍ସ ଟିକେ ଛଣାଛଣି ହବ। ଆଉ ମୁଁ ମାର୍କେଟ ଆସିଲା ବେଳକୁ ଛଣାଛଣିଟା ହେଇଯାଇଥିବ ତ ଫାଷ୍ଟ ଟିକେ?
ହଁ।
ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ପିଠା ହବ, ଭାତ ଡାଲି ଚିକେନ ଟିକେ ହବ, ଆଉ ଛଣାଛଣିଟା ଟିକେ ହେଇଗଲେ ମାନେ ଷ୍ଟାର୍ଟରଟା ନୁହଁ କି, ଷ୍ଟାର୍ଟ ହଉ ଷ୍ଟାର୍ଟରଟା ଟିକେ ଛଣାଛଣି ଖାଇଦେବା, ତାପରେ କ୍ଷୀରି ପିଠା ଗଲା, ଚିକେନ ଫିକେନ ଯାହା ଖାଇବା।
ଦେଖିବା, ଟ୍ରାଏ କରିବା।
ହଉ, ତମେ ଟ୍ରାଏ କର। ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ, ମାର୍କେଟରୁ ନେଇକି ଆସିବି ଚିକେନ। ହେଲା, ହଉ, ଝିଅକୁ ଫୋନ କରିଦିଅ, ସେ ଆସୁ ଆଉ।
ଫୋନ କରୁଛି।
A few moments later.
କ'ଣ?
ଚିକେନ ତରକାରୀ। କଣ କଣ ହେଇଛି ଆଇଟମ?
ଶୀତ ପ୍ରବଳ ଆଜି। କ'ଣ ଇଏ?
ଛଣା କରାହେଇଛି।
ଆଉ ଆଜି ମୁଁ କିଛି କହିନି, ମ୍ୟାଡ଼ାମ ଆଗା ସବୁ କହେ।
ପିଠା ହେଇଛି।
ଏ ଆମ ପ୍ରିୟଙ୍କା ଆସି ଏପଟେ ବସିଛି। ପ୍ରିୟଙ୍କା ଗେଷ୍ଟ ତ ସେଥିପାଇଁ ତା ପାଇଁ ହେଇଛି। ଦେଖୁନା କିନ୍ତୁ ମୁଣ୍ଡ ତଳୁ କରି ବସିଛି।
ଏଇଟା ପିଠା ହେଇଛି।
ଏପଟେ କାକରା।
ଏଇଟା ଡାଲି।
ଡାଲି।
ଭାତ। ଆଉ କ୍ଷୀରି। ସରିଲା।
ତମେ ବି ଯେତେବେଳେ ଯାଉଥିଲ ଏମିତି ଖାଉଥିଲ? ତାହେଲେ ଜଲ୍ଦି ଜଲ୍ଦି ବାଢ଼।
ବସ ବସ।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ସାଙ୍ଗମାନେ, ମ୍ୟାଡ଼ାମ ଆଜି ଦେଖନ୍ତୁ କ'ଣ କରୁଛନ୍ତି ବର୍ତ୍ତମାନ ରାତିରେ ବସିକି। କ'ଣ ମ୍ୟାଡ଼ାମ, କ'ଣ କରା ଚାଲିଛ?
ଖାଜା କରୁଛି।
ଖାଜା?
ବ୍ଲାଉଜର।
ଖାଜା ମାନେ? ଖାଜା ମାନେ?
ଗୁଣ୍ଡି ଖାଜା କରା।
ଓହୋ, ଗୁଣ୍ଡି ପାଇଁ ସିଲଉଛ। ଆଚ୍ଛା, ହେଲା, ଠିକ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଝିଆରୀ ପାଇଁ ଯାହା ରୋଷେଇବାସ ହେଇଥିଲା, ଯାହା କିଛି ସବୁ ଖିଆ ପିଆ ସବୁ ସରିଲା। କିନ୍ତୁ ବର୍ତ୍ତମାନ ତ ସେଥିପାଇଁ ଆଉ ତାପରେ ଆପଣମାନଙ୍କ ସହିତ ଗୋଟେ କଥା, ଆଉ ଗେଲି ଭାଉଜକୁ ବି ଗୋଟେ ମୋର ପ୍ରଶ୍ନ ହେଲା, ଠିକ ଠିକ ସେ ଉତ୍ତର ଦବ।
ଲାଜ କଲେ ତ କରାହେଲାନି।
ଆଁ?
କୁହ।
ଗୋଟେ ଝିଅ ବାହା ହଉଛି, ପୁଅ ବି ବାହା ହଉଛି। ଝିଅଟେ ପୁଅକୁ ବାହା ହଉଛି, ପୁଅଟେ ବି ଝିଅଟାକୁ ବାହା ହଉଛି, ପରସ୍ପର ବାହା ହଉଛନ୍ତି ତ? ତ ଠିକ ଅଛି। ତ ସାଙ୍ଗମାନେ, ଉଭୟ ଉଭୟଙ୍କୁ ତ ବାହା ହୁଅନ୍ତି, କିନ୍ତୁ ବାହାଘର ଆଗରୁ କାହିଁକି ଗୋଟେ ଝିଅଟେ ବାହା ହେଲେ ତା ପୂର୍ବରୁ ସେ କାହିଁକି ସବୁ ବନ୍ଧୁବାନ୍ଧବ ଘରୁ ବୁଲିକି ସବୁ ତୋରାଣି ପିଅନ୍ତି କୁହ? ମାନେ ସବୁ ବନ୍ଧୁବାନ୍ଧବ ବୁଲିକି ଯେତିକି ସବୁ ରିଲେଟେଡ୍ ଅଛି ସବୁ ଘରେ ବୁଲିକି ସବୁ ଖିଆ ପିଆ ଏମିତି କାହିଁକି ଅଛି କୁହ? କାହିଁକି? କାହିଁକି ଖାଆନ୍ତି ବୁଲିକି?
କେଣ ମୁଁ ଜାଣିନି।
ଏବେ କହିଥିଲେ ଠିକ ଠିକ ଉତ୍ତର। କାଇଁ ତମେ ବାହାଘର ପୂର୍ବରୁ ତ ବୁଲିଥିବ ନା, ଖିଆପିଆ କରିଥିବ। କାହିଁକି?
ମୁଁ କାହିଁ ଜାଣିନି।
ହୁଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆମେ ପୁଅମାନଙ୍କ କଥା ମୁଁ କହୁଛି।
ଜାଣିନି ସତରେ। ପୁଅମାନେ ବାହାଘର ପରେ ତୋରାଣି ପିଅନ୍ତି।
ନା ନା, କାହିଁ ପୁଅମାନେ ତ ବାହାଘର ପୂର୍ବରୁ କାହିଁ ପୁଅମାନଙ୍କୁ କେହି ବାସି ପାଣିରେ ବି ପଚାରନ୍ତିନି, ଆସେ ଖାଇକି ଯିବୁ, ତୋର ବାହାଘର ଅଛି କି କ'ଣ। ପୁଅଟେ ତ ଗୋଟେ ଟେନସନରେ ଥିବ, ଆଉ ବାହାଘର ପାଖେଇଲାଣି, ଆରେ ଅମକଟା ହେଇନି, ସେ ଟେଣ୍ଟ ବାଲା କୋଉଠି କରିବି, ସେ ରୋଷେଇଆ କୋଉଠି କରିବି, ସେ ଯୋଉ ଘର ଆଗରେ ପେଣ୍ଟିଂ ହବ କୋଉଠି ହବ, କ'ଣ ଆଇଟମ୍ ହବ, କିଏ ରୋଷେଇ କରିବ, ସେ ବ୍ରାହ୍ମଣ କ'ଣ ଲିଷ୍ଟ ଦେଇଛି କ'ଣ ଆସିବ, ସେ ଅତିଥି ଆସିଲେ ତାକୁ କୋଉଠି ରଖାହବ, ସେଠି କୋଉଠି ଚର୍ଚ୍ଚା କରାହବ, ସେଦିନ ମର୍ଣ୍ଣିଂରେ କ'ଣ ଜଳଖିଆ ହବ, ଏମିତି ଦୁନିଆ ସାରା ଟେନସନ୍ ଥାଉଛି ପୁଅର। ଆଉ ଗୋଟେ ଝିଅର?
ଝିଅର ଟେନସନ, ବାପ ଘର ଛାଡି ଶାଶୁ ଘର, ତାକୁ ବି ଟେନସନ।
ସିଏ କ'ଣ, ସିଏ ତ ଗଲା ବନ୍ଧୁବାନ୍ଧବ ବୁଲିକି।
ସେ ତ ବଡ ଟେନସନ ତାର।
ଦେଖ, ବାହାଘର ପୂର୍ବରୁ ବନ୍ଧୁବାନ୍ଧବ ବୁଲିକି ତ ଗଲା, ଆଜି ଏଇଠି କାଲି ସେଇଠି, ତାର ସବୁ ମାନେ ଟାଇମ୍ ଟେବୁଲ ସବୁ ଗଣା ଯାଇଥିବ। ଆଜି ଏଠି ବସି, ଆଜି ସେଇଠି ମାମୁଁ ଘରୁ ଯାଇକି ଖାଇବ, କାଲି ମାଉସୀ ଘରେ, କାଲି ସେ ପିଉସୀ ଘରେ, କାଲି ଏଇଠି, କାଲି ସେଠି। ଆଉ ପୁଅ ମାନେ ତ ମାସ ଆଗରୁ ଏସବୁ ସବୁ ଆଡ଼ଜଷ୍ଟମେଣ୍ଟ ଚାଲିଥିବ, କ'ଣ ଆସିବ କ'ଣ ନାହିଁ, ଏମିତି ମାନେ ଟେନସନ୍। କିନ୍ତୁ ପୁଅମାନେ, ଝିଅମାନେ ଆରାମସେ ବୁଲି ଖାଇକି ଆସିବେ। ଆସିଲା ପରେ ଘରେ ଶୁଣ ଆସିକି ତାପରେ ବାପା ମା ସବୁ ରେଡ଼ି କରିଥିବେ।
ଇରେ ମୋଟା ମୋଟା ଆଉ
ବାପା ମା ଭାଇ ସବୁ ଟେନସନ୍ ନେଇଥିବେ, ଆମ ଝିଅର ବାହାଘର ଆଉ ମୋ ଭଉଣୀଟାର ବାହାଘର, କି ବାପା ମା ଭାବିଥିବେ ମୋ ଝିଅ ଝିଅରି ସବୁଦିନ ପାଇଁ ଘର ଛାଡ଼ିକି ଶାଶୁଘର ପଳେଇବ, କ'ଣ କ'ଣ ନେବ, କ'ଣ କରିବା କ'ଣ ଆଉ। ତାପରେ ଯେତେ ଦିନ ପାଖେ ପାଖେ ଆସୁଥିବ, ବାପା ମାର ମାନେ ହଁ, ଟେନସନ୍ ଥିବ। ତାପରେ ଛାତି ଦୁକ୍ ଦୁକ୍ ହେଉଥିବ, ଝିଅଟା ସବୁଦିନ ପାଇଁ ଘରୁ ଛାଡ଼ିକି ପଳେଇବ, ସେ ପୁଅଟା କେମିତି ହେଇଥିବ, ଶାଶୁଘର ଭଲରେ ରହିବ ନା ନାହିଁ।
ପୁଅଟା କିଛି ଭଲ ନାହିଁ।
ଏଇଟା କାହାକୁ ଦେଖେଇକି କହିଲ?
ମଜାରେ କହିଲି।
ଯାହା ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ।
ନାଇଁ, ମଜାରେ।
ନା ନା, ତମ ତୁଣ୍ଡ ସୁତୁଣ୍ଡ ହଉ।
ହେଲେ ଖରାପ ହଉ ବୋଲି ଭାବୁଛ କି?
ହଁ। ତ ସାଙ୍ଗମାନେ, ଗେଲି ଯାହା କହିଲେ ସେଇଟା ସତ କଥା ନା?
କୁହନ୍ତୁ।
କୁହ ମ୍ୟାଡ଼ାମ, ତମେ କ'ଣ କହିଲ କି?
ହୁଁ?
ମୁଁ ଖରାପ, ମୁଁ ଖରାପ ତ?
ନାଇଁ ନା।
ନା ନା, ମୁଁ ଖରାପ। ହଉ।
ହଉ, ଖରାପ ନା।
ତ ସାଙ୍ଗମାନେ, ଆପଣମାନେ ଜଣେଇଦେବେ ହେଲା, କିଏ ଠିକ, କିଏ ଖରାପ, କିଏ ଭୁଲ।
କଣ ବ୍ଲଗରେ କଣ ଖରାପ କଣ ଦେଖାଯାଉଛି କି?
ହଁ, ହଉ ହଉ, ହଁ, ସତ କଥା ସାଙ୍ଗମାନେ, ଆମେ ଯୋଉଦିନ ଭଲ ଖାଇଲୁ ପିଇଲୁ କି ଯାହା ସବୁ ଭଲ ଭଲ ତ ଦେଖେଇ ଦଉଛୁ।
ଏଥର ମାଡ଼ ଟିକେ ଆଣିବା।
ଆଉ ଯୋଉ ହଁ, ଯୋଉଦିନ ଆମେ ଖିଟୁ ମିଟୁ ହୁଏ,
ତାଙ୍କ ତଳ ଆମର ଉପର।
ହେଁ? ଏ କ୍ୟାମେରା ତ ମୁଁ ବାହାର କରିପାରେନି, ସତ କଥା। ଯୋଉଦିନ ଆମେ ଯାହା ଝଗଡ଼ା ହବ କି କ'ଣ, କ୍ୟାମେରା ତମେ ବାହାର କରୁନ, ମୁଁ କ'ଣ କହିଲା ବେଳକୁ, ନହେଲେ ମୁଁ କ'ଣ କହିଲା ବେଳକୁ, ତମେ କ'ଣ କହିଲା ବେଳକୁ, ମୁଁ ତ କ୍ୟାମେରା ବାହାର କରିପାରେନି। ସେଥିପାଇଁ ତାପରେ କିଛି ସମୟ ପରେ ସର୍ଟ ଆଉଟ୍ ହେଇଯାଉଛି, ଆମେ ଆଉ ଦେଖେଇ ପାରୁନୁ।
ନାଇଁ, ଆଦେହରେ କିଅଣ।
ତ ଟ୍ରାଏ କରିବି ଏଥର ଦେଖିବା ପାଇଁ ହେଲା।
ମାତ୍ର ଗେଲୁ ବେଶୀ ରାଗୁଛନ୍ତି।
ଏବେ ହଁ, ମନ ହଁ, ମନ ଇଚ୍ଛା ଯାହା କପି ଦିଅ।
ଆଗ ଅପେକ୍ଷା।
ଏବେ 2 ଦିନ ତଳେ କହିଥିଲ ଟୋଟାଲି ରାଗୁନାହାନ୍ତି, ନୂଆ ନୂଆ ରାଗୁଥିଲେ।
ନାଇଁ।
ହଁ।
କାଲି ଏବେ ଟିକେ ସମୟ ହେଲା ରାଗି ଯାଇଥିଲେ।
ହଉ। ତ ସାଙ୍ଗମାନେ, ଆଉ ଆପଣମାନଙ୍କ ଉପରେ ଗୋଟେ ରହିଲା, ଆପଣମାନେ ଯିଏ ଜାଣିଥିବେ ତ କମେଣ୍ଟରେ ଜଣାଇବେ, ଝିଅମାନେ କାହିଁକି ବାହାଘର ପୂର୍ବରୁ ସବୁ ବନ୍ଧୁବାନ୍ଧବ, ରିଲେଟିଭ ସବୁଠି ବୁଲିକି କାହିଁକି ଖାଆନ୍ତି, କାହିଁକି ଅଇଁଠା ଅଇଁଠା ହୁଅନ୍ତି?
ଅଇଁଠା ହଉଥିବେ।
ସାୟଦ ମୁଁ ଭାବୁଛି ଯେହେତୁ ଶେଷ ଥର ପାଇଁ ସେଇଟା ତମର ବ୍ୟାଚଲର ପାର୍ଟି ଦେଇ ଦଉଛନ୍ତି ସବୁ ସମ୍ପର୍କୀୟ ମାନେ, ତାପରେ ନେକ୍ସଟ ଟାଇମ୍ ତ ସବୁ ବାହା ହେଇଯିବ, ଆଉ ଖାଇପାରିବନି, ସେଥିପାଇଁ ସବୁ ଘରୁ ଡାକି ତମକୁ ବ୍ୟାଚଲର ପାର୍ଟି ଦେଇ ଦଉଛନ୍ତି ନାଇଁ?
ସତ କଥା।
ଆମ ପୁଅ ମାନଙ୍କୁ ଆଉ କିଏ ବ୍ୟାଚଲର ପାର୍ଟି ଦଉନାହାନ୍ତି। ଜାଣିଛୁ ତ ତୁ ବାହା ହବୁ, ବର୍ବାଦ ହବୁ ଆଉ ଖାଇବୁ ହବୁ, ତାପରେ ମାଡ଼ ଖାଇବୁ ଆଉ ଏ ସ୍ତ୍ରୀ ସ୍ତ୍ରୀ ଛେଚିବ, ସେଥିପାଇଁ ହଁ, ସାଦିକା ଲଡୁ ଖାଇବୁ ଆଉ କ'ଣ।
ବାହା ପୁଣି ବର୍ବାଦ। ମିଛ କଥା ଜାଣିକି ବର୍ବାଦ ହବୁ। ହଉଛି।
ଆଉ ବାହାଘର ପୂର୍ବରୁ ତତେ କିଏ ସମ୍ପର୍କୀୟ ବ୍ୟାଚଲର ପାର୍ଟି ଦବ? ଖାଲି ଯାହା ସାଙ୍ଗସାଥି ମାନେ ଡାକିକିରି ବ୍ୟାଚଲର ପାର୍ଟି ତ ଦେବେନି, କିନ୍ତୁ ତୁ ବାହା ହବୁ, ତୁ ପାର୍ଟି ଦେ। ଆଉ ଆହୁରି ହାତରୁ ଦବାକୁ ପଡୁଛି ସାଙ୍ଗସାଥି ସମସ୍ତଙ୍କୁ, ତୁ ବାହା ହେଇଯିବୁ, କାହିଁ କିଛି ଦେଲୁନୁ ନା ନାଇଁ କି କ'ଣ ହେଲା। ଆଉ ତମେ ପୁଅ ଝିଅମାନେ ଫାଇଦା, ସବୁ ବନ୍ଧୁବାନ୍ଧବ ଘରେ ବୁଲିବ। ଖାଲି ଆମ ପୁଅମାନଙ୍କର କଥା ଏତିକି ଯେ ଆମେ ବାହା ସାହା ହେଇଗଲେ ଆମେ ସବୁ ସମ୍ପର୍କରୁ ପ୍ରାୟ ଯାଆନ୍ତି, ଭାଇ ଭଉଣୀ, ଦାଦା କକା, ବଡ଼ବାପା ଘର ସମସ୍ତ ଘରକୁ ପୁଅ ବୋହୂ ଯିବେ ନୂଆ ନୂଆ ବାହା ହେଇସାରିଲା ପରେ।
ସରିଲା ପରେ ଯାଆନ୍ତି ନା।
ହଁ, ବାହାଘର ପରେ ପୁଅ ବୋହୂ ମିଶିକି ଯାଆନ୍ତି ଖାଇବା ପାଇଁ, କିନ୍ତୁ ବାହାଘର ଆଗରୁ ଆମକୁ କେହି ଡାକନ୍ତିନି। ଆଉ ଝିଅମାନଙ୍କର ଡବଲ ଫାଇଦା, ମାନେ ବାହାଘର ପୂର୍ବରୁ ବୁଲିକି ରିଲେଟିଭ ଘରେ ସବୁ ବୁଲି ବୁଲି ଖାଇବେ, ପୁଣି ବାହାଘର ପରେ ପୁଣି ଝିଅ ଜୋଇଁ ପୁଣି ଯାଇକି ଖାଇବେ।
ଭଲ ନା।
ନାଇଁ, ଏଠି ମୋ ସହିତ ବୁଲିଲେ ପୁଅ ବୋହୂ ବୁଲି ବୁଲି ଖାଇବେ, ତାଙ୍କ ଗାଁକୁ ଗଲେ ଝିଅ ଜୋଇଁ। ଆରେ ଏମିତି କେମିତି କଥା, ତମ ଗାଁରେ ଝିଅ ଜୋଇଁ, ଆମ ଗାଁରେ ପୁଅ ବୋହୂ, ନାଇଁ?
କିଏ ନା?
କେମିତି କହୁନ ନାଇଁ?
ଝିଅ ଝିଅଟା।
ମାନେ ଡବଲ ରୋଲ ଆମେ ନିଭଉଛୁ। ଆମ ଗାଁରେ ଆମେ ଦି ଜଣ ପୁଅ ବୋହୂ, ତାଙ୍କ ଗାଁରେ ଝିଅ ଜୋଇଁ।
ଯୋଉ ଗାଁ ଗଲେ ସେ ଗାଁରେ।
ହଁ, ହଉ।
ଆଉ ଗୋଟେ ଗୋଟେ ଗାଁରେ ମାମୁଁ ମାଇଁ, ଆଉ ଗୋଟେ ଗୋଟେ ଗାଁରେ ମଉସା ମାଉସୀ।
ଭଉଣୀ ଘର ଘର ନାଇଁ?
ନାଇଁ, ଆଉ ଗୋଟେ ଗୋଟେ ଗାଁରେ ମଉସା ମାଉସୀ।
ନାଇଁ, ଆମେ ମାମୁଁ ମାଇଁ ହେଇଯାଇଛନ୍ତି।
ଖୁଡି ଦାଦା ହେଇଛି।
ମଉସା ମାଉସୀ ଏ ଯୁଗରେ ଆମେ ହବାନି।
ଆଉ ଏ
ନାଇଁ କି ତମର କୋଉ ଭଉଣୀ ନାହିଁ ଆଉ?
ଅଛି, ଦାଦାର ଝିଅ।
ହଁ? ସେତେବେଳେ ଆମେ ମଉସା ନା ବଡ଼ ବାପା ହେଇଯିବା, ଆଉ ବଡ଼ ଭଉଣୀ ଆଉ ହେଇ, କି ଦୁଃଖ ସାଙ୍ଗମାନେ, ଏ ଜନ୍ମରେ ଆମେ ମଉସା ମାଉସୀ ହେଇପାରିବୁନି।
ଆଉ ହେନି।
ଏ ହୋ, କି କଷ୍ଟ। ତମର ଗୋଟେ ସାନ ଭଉଣୀ ଥିଲେ ତାନେ?
ନା, ମୁଁ ତ ଗୋଟେ ଅଲରେଡି ଝିଅ, ଆଉ ଆହୁରି ପୁଣି ଗୋଟେ ଭଉଣୀ।
ନାଇଁ ନାଇଁ, ତମର ଗୋଟେ ବଡ଼ ଭଉଣୀ ଥିଲେ ତମେ ମାଉସୀ ହେଇଯାଇଥାନ୍ତ ନାଇଁ?
ନା ନା, ମୁଁ ମୋର ଭାଗ ମିଶିତା ଆଉ ଗୋଟେ ଥାପରେ।
ହେ ଭଗବାନ, ଦେଖ ସାଙ୍ଗମାନେ, ଏ କି ଇଏ ଲୋକଟାରେ ସମସ୍ତେ ସମସ୍ତେ କଣ ଖୋଜନ୍ତି ଯାହା ମୋର ସମସ୍ତେ କୁହନ୍ତି ଯାହା ହଉ ମୋର ଭଉଣୀଟେ ଥାନ୍ତା କି ମୁଁ ସୁଖରେ ଦୁଃଖରେ ସେୟାର କରିଥାନ୍ତି, ମୋ ବଡ଼ ଭଉଣୀଟେ ଥିଲେ ମତେ ବାହାଘର କଣ ଦେଇଥାନ୍ତା, ମୁଁ କଣ କହିଲେ ମତେ ବତେଇ ଦେଇଥାନ୍ତା, ଶିଖେଇ ଦେଇଥାନ୍ତା କିଛି ଗୋଟେ, ମତେ ନହେଲେ ବଡ଼ ଭଉଣୀ ପଚାରି କରିଦେଇଥାନ୍ତେ।
ସେତେବେଳେ ଥିଲେ କଣ ହେଇତା, ଏବେ ନାହିଁ ନା। ବାହାଘର ପୁଣି
ଆଉ ମ୍ୟାଡ଼ାମ ଯେ
ନାଇଁ, ଏବେ ଥାଥିଲେ ଏବେ ବି।
କଣ ଏବେ କଣ ଦରକାର? ଏବେ ଏତେ ସବୁ ପଚାରିବା ପାଇଁ କଣ ଦରକାର? ମତେ ଯୋଉଟା ଆସୁଛି ନ ଆସୁଛି, ଏଠି ମୋର ତିନି ତିନିଟା ଭଉଣୀ ଅଛି, ପଚାରି ଦଉଛି, କରିଦଉଛି। ତମ ଭଉଣୀ କଣ ଦରକାର?
ଆମର ବଡ ଅଛନ୍ତି, ବଡ ବାପା ସେଥିପାଇଁ ତାଙ୍କୁ ପଚାରି ଦଉଛି ମୁଁ।
ନାଇଁ? ଭଲ କଥା, ତମ ବଡ ଭଉଣୀ ଥିଲେ ପୁଣି ସୁବିଧା ଅସୁବିଧାରେ ପୁଣି ମତେ ଦବାକୁ ପଡତା।
ତାଙ୍କ ମ୍ୟାରେଜ ପରେ ତ ମୁଁ ମ୍ୟାରେଜ ହେଇସାରିଛି, ସେଇଆ ତ କହୁଛନ୍ତି।
ଆଉ କଣ? ଆଉ ତାପରେ ସବୁ ଟୁଙ୍ଗୁରା ଟୁଙ୍ଗୁରି ମଉସା ହେଲେ ମଉସା।
ମଉସା ଦେ ପଇସା।
ତମ ମଉସା କିନ୍ତୁ ତମକୁ ଦଉଛନ୍ତି?
ଦଉଛନ୍ତି।
ହେ ତ ସେମିତି ତମେ ବି କାହାର ମଉସା ହେଇଥାନ୍ତା, ତାଙ୍କୁ ଦେଇନଥାନ୍ତ?
ପୁରା ମଉସା ଦେ ପଇସା।
ହଉ, ନେକ୍ସଟ ଟାଇମ୍ ଗଲେ ମାଗିଦବ, ହେଲା।
କଣ କରିବି, ମାଗିଦେବି?
ଆଉ ତ ସାଙ୍ଗମାନେ
ଦେଇ ମାରିଦବ।
ତ ଚାଲିଛି ବର୍ତ୍ତମାନ।
ତମେ କରିଦେଇଥିଲେ ହେଇଥାନ୍ତା?
ମ୍ୟାଡ଼ାମ ଜୋରସୋରରେ। ହଁ, ମତେ ତ ସେ ମୁଁ କହିଲି ସାଙ୍ଗମାନେ, ମତେ ଟିକେ ଟିକେ ଟେଲର ଶିଖେଇ ଦିଅ, ମତେ ଶିଖେଇ ଦଉନି। ତ ମୁଁ ନିଜକୁ ନିଜ ଚ୍ୟାଲେଞ୍ଜ ନେଇକି ଶିଖିବାକୁ ପଡ଼ିବ। କିଛିଟା କିଛିଟା ଶିଖିବାକୁ ପଡ଼ିବ ନା? କାଲି ନୁହଁ।
ଚ୍ୟାଲେଞ୍ଜ। ନାଇଁ ନାଇଁ, କାଲି କାମ ଅଛି।
ଆଉ ଗୋଟେ ସାଇଡରେ ଦେଖନ୍ତୁ, ବିଲେଇ ଯାକ କେମିତି ବୋବଉଛନ୍ତି, ଶୁଣନ୍ତୁ। ଆ, ଓ ଆ, ପିଲା ବୋବିଲା ଭଳିଆ ନା?
ଜଣେ କାଖେଇ
ହଁ, ତମେ ଯାଉନ, ଛୁଆ ବୋବିଲା ଭଳିଆ ବୁଲଉଛନ୍ତି।
ଥଣ୍ଡା ହେଇଛି।
ବୋବୁଛନ୍ତି।
ପଚାରୁନାହାନ୍ତି।
ଓ ହଉ, ଲଗେଇଲି, ଥଣ୍ଡା ହେଇଛି, ଗରମ ଗରମ ପାଣି ବସେଇଦେବି।
ଆମ ବିଚୁ ଭାଇ ଦେଲେ ପୁରୀ ପା ଖାଉ। ସାନ ଭାଇ କଥା।
ଏ ହଉ, ମ୍ୟାଗି ମ୍ୟାଗି ଖାଇବା, କୁରକୁରୁ, ପିଜା?
ହଁ, ପିଜା ହେଲେ ଖାଇଦେବି।
ହଁ, କଟଲେଟ୍।
ବଡ ବଡ ଦେଲେ ଖାଇଦେବି, ବଡ ବଡ।
ନ ଖାଇବା ନା। ତ ସାଙ୍ଗମାନେ, ଗେଲି ଖାଇବେ ପିଜା, ଆଉ ବଢିଆ ଇଣ୍ଟରେଷ୍ଟିଂ ପିଜାଟେ। ତମେ ଭାବିନିଅ, ଯୋଉ ନଦୁଡ଼ିଆ ନାଇଁ ପିଜା, ସେଇଟା ଖାଇଦିଅ।
କେବେ ନାଇଁ, ତମେ ଖାଉଛ କି?
ତମେ ଖାଇଦିଅ। ତ ସାଙ୍ଗମାନେ ନା।
କ୍ଷୀରି ଖାଇବ, କ୍ଷୀରି?
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଖିଟିରି ମିଟିରି ବହୁତ ହେଇଗଲା। ପୁଣି ଆଉ ଗୋଟେ ଦିନ ଆଉ ନୂଆ ଖିଟିରି ପିଟିରି ନେଇକି ଆସିବା, ନୂଆ କଥା, ନୂଆ ବିଷୟ। ଆମର ପୁଣି ନୂଆ ଗେଲି, ଏଇ ତ ପୁରୁଣା ହେଇଗଲେଣି।
ହଁ, ନୂଆ ଗେଲି। ଥଣ୍ଡା ହେଇଯାଇଛି ଯେ ମୁହଁଟା ଶୁଖି ଯାଇଛି।
ହେଁ?
ଏଡି ହେଇଯାଇଛି ମୁହଁଟା।
ଶୁଖି ଯାଇଛ? ପାଣି ପକେଇ ଦଉନ ଏମିତି ମୁହଁ ଉପରେ।
ହଁ।
ଓଦା ହେଇଯିବ, ଆଉ ଶୁଖିବନି। ନା, ଶୁଖି ଯାଇଛ ତ ପାଣି ଗଣ୍ଡେ ଆଣି ପକେଇଦେବି।
ମଜା କରୁଛ ତୋରେ।
ଏଇ, ତମେ ଯଦି କହିଲ ଥଣ୍ଡା ହେଇଛି ହେଲି, ମୁଁ ଆଣିକି ଏବେ ପାଣି ଡାଇରେକ୍ଟ ପକେଇ ଦେଇଥାନ୍ତି, ନିଅ, ଓଦା ହେଇଗଲା, ବଢିଆ ହେଇନଥାନ୍ତା ନା କଣ କହୁଛ ସାଙ୍ଗମାନେ? ହଉ ଚାଲ ସାଙ୍ଗମାନେ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି।
ଭଲରେ ରୁହନ୍ତୁ।
ବାସ୍, ଏତିକି ଶିଖି ଯାଇଛି, ଆଉ କିଛି ନାହିଁ। ରାତିରେ ବସିକି ଏଠି ମହାରାଣୀ ବସିକି ତମକୁ ତ ବ୍ଲାଉଜର ଭିଡ଼ିଓ ଦଉନାହାନ୍ତି, ବସିକି ଏଠି ଗୁଣ୍ଡି ସିଲଉଛନ୍ତି।
ସିଲା। ଏଇଟା ସିମ୍ପଲ ବ୍ଲାଉଜଟା, ନହେଲେ
ଖାଜା। ତ ତମେ କିଏ ସିଲଉଛ ଖାଜା?
ଖାଜା।
ଆଉ ଯୋଉଟା ପୁରୀରେ ଯୋଉ ବିକା ହଉଛି, ହାଁ, ପୁରୀରେ ଯୋଉ ବିକା ହଉଛି, ସେଗୁଡ଼ା କଣ କୁହନ୍ତି?
କଣ?
ଯୋଉ ନେଇକି ଆସିଥିଲ ଲମ୍ବା ଲମ୍ବା, ସେଗୁଡ଼ା ସବୁ ଖାଜା ନା? ଖଜା।
ଖାଜା ନାଇଁ, ସେଟା ଖଜା।
ହଁ, ମୋ ଆକାରରେ ଲଗେଇଦେଲେ ହେଲା।
ଏଇଟା ଖାଜା।
ଓ, ଏମିତିଆ କଥା।
ଖଜା।
ହଉ, ବହୁତ ଗପୁଛ।
ବାଏ।